ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀର ସେହି ଅଭ୍ୟାସ ଗୁଡ଼ିକ ବିଷୟରେ ଯାହାଦ୍ୱାରା ତାଙ୍କ ସ୍ୱାମୀ ହୋଇଥାନ୍ତି ଧନୀ। ଆଜି ଆମେ ଆପଣଙ୍କୁ କିଛି ଏପରି ବିଷୟରେ କହିବାକୁ ଯାଉଛୁ ଯାହାଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଆପଣମାନେ ତ ଜାଣିଥିବେ କି ଗୋଟିଏ ପୁରୁଷ ଓ ସ୍ତ୍ରୀର ଭାଗ୍ୟ ସେମାନଙ୍କ ବାହାଘର ପରେ ପରସ୍ପର ସହିତ ଯୋଡ଼ି ହୋଇଯାଏ। ତେବେ କେତେକ ଲୋକ ଏହାକୁ ବିଶ୍ୱାସ କରୁଥିବା ବେଳେ କିଛି ଲୋକ ଏହାକୁ ଅବମାନନା କରି ନିଜ ଜୀବନରେ ବହୁତ ଦୁଃଖ ଭୋଗ କରିଥାନ୍ତି। ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଜଣେ ନାରୀର ଭାଗ୍ୟ ତାଙ୍କ ସ୍ୱାମୀଙ୍କ ଭାଗ୍ୟ ସହ ଯୋଡ଼ି ହୋଇ ଯାଇଥାଏ। ସେ ଯାହା ବି କରେ ତାର ଫଳ ତାଙ୍କ ସ୍ୱାମୀଙ୍କୁ ଭୋଗିବା ପାଇଁ ପଡ଼ିଥାଏ। ଏଣୁ ଯଦି ଗୋଟିଏ ସ୍ତ୍ରୀ ତାର ଏହିସବୁ ଖରାପ ଅଭ୍ୟାସକୁ ବଦଳାଇ ଦେଇପାରିବ, ତେବେ ତାଙ୍କ ସ୍ୱାମୀଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭଲ ଅଭ୍ୟାସ ଗୁଡ଼ିକ କ'ଣ, ଯାହା ପାଇଁ ସ୍ୱାମୀର ଭାଗ୍ୟ ଯେତେ ଖରାପ ଥିଲେ ମଧ୍ୟ ବହୁତ ଜଲ୍ଦି ବଦଳି ଯାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ନମ୍ବର 1, ସକାଳୁ ଶଯ୍ୟା ତ୍ୟାଗ କରିବା। ସୂର୍ଯ୍ୟ ଉଦୟ ହେବା ଆଗରୁ ଯେଉଁ ନାରୀ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରି ଘର କାମରେ ଏବଂ ସ୍ୱାମୀର ସେବାରେ ଲାଗେ, ସେହି ସ୍ତ୍ରୀ ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ଯାହାର ସ୍ତ୍ରୀ ଏହିସବୁ କାମ କରେ, ତାହାର ଭାଗ୍ୟ ବହୁତ ଶୀଘ୍ର ବଦଳି ଯାଇଥାଏ ଏବଂ ତାଙ୍କ ପାଖରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 2, ଅଧିକ ନ ରାଗିବା। ଆଜିକାଲିର ସ୍ତ୍ରୀମାନେ ସ୍ୱାମୀ ଉପରେ ରାଗିକି କଥା ହୁଅନ୍ତି। ଛୋଟ ଛୋଟ କଥାରେ ବହୁତ ଜୋରରେ ରାଗି ଯାଆନ୍ତି ଏବଂ ଝଗଡ଼ା ମଧ୍ୟ କରନ୍ତି। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ସବୁକିଛି ସହି ନୀରବ ରୁହେ ଏବଂ କେବେ ବି ସ୍ୱାମୀଙ୍କୁ ଅବମାନନା କରେ ନାହିଁ ଓ କଳି ଝଗଡ଼ାରୁ ଦୂରେଇ ରୁହେ, ସେହିଭଳି ସ୍ତ୍ରୀ ଥିବା ସ୍ୱାମୀର ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଥାଏ। ନମ୍ବର 3, ଆୟ ଦେଖି ବ୍ୟୟ କରିବା। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କଠାରୁ କିଛି ନା କିଛି ଆଶା ରଖିଥାନ୍ତି ଏବଂ ତାହା ପୂରଣ ନହେଲେ ସେମାନେ ବହୁତ ରାଗିଥାନ୍ତି। କିନ୍ତୁ କିଛି ଏପରି ସ୍ତ୍ରୀ ଅଛନ୍ତି ଯେଉଁମାନେ ନିଜ ଇଚ୍ଛାକୁ ମାରି ସ୍ୱାମୀର ଆୟ ଦେଖି ଖର୍ଚ୍ଚ କରିବାକୁ ପସନ୍ଦ କରିଥାନ୍ତି। ସେମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ସେହିଭଳି ନାରୀମାନଙ୍କର ସ୍ୱାମୀ ବହୁତ ଜଲ୍ଦି ଧନବାନ ହୋଇଥାନ୍ତି। ଫ୍ରେଣ୍ଡସ୍, ନାରୀମାନେ ଯଦି ଏହି ଅଭ୍ୟାସ ଗୁଡ଼ିକ ପାଳନ କରିବେ, ତାଙ୍କର ସ୍ୱାମୀ ଓ ପରିବାର ସବୁବେଳେ ସୁଖରେ ରହିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।